ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ। ଆଜି ଆମେ ତା'ର ଅଭ୍ୟାସ କାର୍ଯ୍ୟ 1.1 କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିନେବା ଆଜିକାର କ୍ଲାସ୍, ଅଭ୍ୟାସ କାର୍ଯ୍ୟ 1.1। ଅଭ୍ୟାସ କାର୍ଯ୍ୟ 1.1ର ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନରେ ସଂଖ୍ୟା ରେଖା ଦିଆଯାଇଛି, ସେଥିରେ ଦର୍ଶାଯାଇଥିବା ପ୍ରକ୍ରିୟା ଆଉ ତା'ର ଫଳ ଲେଖ। ତାହେଲେ କେଉଁ ପ୍ରକାର ପ୍ରକ୍ରିୟା ଅଛି, ଯୋଗ ନା ବିୟୋଗ ନା ଗୁଣନ ନା ହରଣ, ଆଉ ତା'ର ଫଳ କେତେ ହେଉଛି ଆମକୁ କାଢ଼ିବା ପାଇଁ ପଡ଼ିବ। କ ପ୍ରଶ୍ନଟି ସଂଖ୍ୟା ରେଖା ଦିଆଯାଇଛି, ଫାଷ୍ଟରେ 0ରୁ ଆରମ୍ଭ ହୋଇକରି -5 ପର୍ଯ୍ୟନ୍ତ ଗୋଟେ ତୀର ଚିହ୍ନ ଅଛି, ଅର୍ଥାତ୍ ଆମର ପ୍ରଥମ ସଂଖ୍ୟାଟି ହେଉଛି -5। -5ରୁ ଆଉ ଗୋଟେ ତୀର ଚିହ୍ନ ବାହାରିକିରି ଯାଇଛି 7ରେ ପହଞ୍ଚିଛି, +5 ଏଠି ଚିହ୍ନ ଅଛି, 6 7, 7ରେ ଅଛି। ତାହେଲେ କେତେ ଘର ଯାଇଛି? ଫାଷ୍ଟରେ -5ରେ ପହଞ୍ଚିଲା, ତାପରେ 1 2 3 4 5 6 7 8 9 10 11 12, ତାହେଲେ 12 ଆସିକିରି 7ରେ ପହଞ୍ଚିଛି। ତାହେଲେ ପ୍ରକ୍ରିୟାଟି କ'ଣ? -5 + 12 = 7। ଏଇଟା ଏକ ଯୋଗ ପ୍ରକ୍ରିୟା। ଏବେ ଆମେ ଖ ନମ୍ବର ପ୍ରଶ୍ନଟି ଦେଖିବା। ଖ ନମ୍ବର ପ୍ରଶ୍ନଟିରେ ଫାଷ୍ଟରେ 0ରୁ ବାହାରିକିରି 10 ପର୍ଯ୍ୟନ୍ତ ଯାଇଛି, +10ରେ ରହିଛି। ତାପରେ ସେଇଠୁ ପୁଣି ଆଉ ଗୋଟେ ତୀର ବାହାରିକିରି ଆସିଛି -5, -6, -7, ତାହେଲେ -7ରେ ଅଛି। ତାହେଲେ ପ୍ରଥମ ସଂଖ୍ୟାଟା ଆମେ ପାଇଗଲେ 10। 10ରେ ଯୋଗ କରିବା ନା ବିୟୋଗ କରିବା ଯେ -7 ହେବ। କେତେ ଘର ଯାଇଛି ଦେଖିନେବା, 1 2 3 4 5, ସେପରି 0 ପର୍ଯ୍ୟନ୍ତ ଆଉ 5 ହେବ, 10। 10 ଘର ଯାଇଥିଲା ମାନେ ଏତିକି ପର୍ଯ୍ୟନ୍ତ 10 ହେଇଛି। 11 12 13 14 15 16 17, ତାହେଲେ ଆମେ ଲେଖିନେବା -17। ତାହେଲେ +10 -17 = କେତେ ହେଲା? -7। ତାହେଲେ ଏହା ଏକ ବିୟୋଗ ପ୍ରକ୍ରିୟା। ଏବେ ଆମେ 2 ନମ୍ବର ପ୍ରଶ୍ନଟିକୁ ଦେଖିବା। ପାର୍ଶ୍ୱରେ ଯେଉଁ ଭାରତ ମାନଚିତ୍ର ଦିଆହେଇଛି, ସେଥିରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସରେ ଦିଆହେଇଛି। Srinagar -2, Shimla 5 degree, Puri 20 degree Celsius, Chennai +22 degree Celsius, Ooty 13 degree Celsius. ତାହେଲେ ଗୋଟିଏ ବିଯୁକ୍ତ ଥିଲାବେଳେ ବାକି ସବୁଗୁଡ଼ିକ ଯୁକ୍ତାତ୍ମକରେ ଅଛି। କ ନମ୍ବର ପ୍ରଶ୍ନ ହେଉଛି, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତାହେଲେ 20 22, ଚେନ୍ନାଇ 22 ସର୍ବାଧିକ, ତାହେଲେ ଆମେ ଲେଖିନେବା ଚେନ୍ନାଇ। ସେହିପରି ଖ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ -2 ଡିଗ୍ରୀ। -2ଟା ଆମେ ସଂଖ୍ୟା ରେଖାରେ ଦେଖିଥିଲେ। ଏଇ ଯେ ଏତିକି ସଂଖ୍ୟା ଦିଆହେଇଛି ତନ୍ମଧ୍ୟରୁ ସଂଖ୍ୟା ରେଖାରେ ଦେଖିଲେ ଆମେ ପୁରା ବାଁରେ ପାଇବା -2, ଯେଉଁଟାକି ଅଛି ଶ୍ରୀନଗରର ତାପମାତ୍ରା। ତାହେଲେ ଶ୍ରୀନଗର ତାପମାତ୍ରା ସର୍ବନିମ୍ନ, ଆମେ ଲେଖିନେବା ଶ୍ରୀନଗର। ଗ ନମ୍ବର ପ୍ରଶ୍ନଟି, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ ଅଧିକ? ଉଟିର ତାପମାତ୍ରା 13 ଡିଗ୍ରୀ, 13 ଡିଗ୍ରୀ ଠାରୁ 8 ଡିଗ୍ରୀ କମ୍। ସରି, ମୁଁ ପ୍ରଥମରେ ପଢ଼ିଲା ବେଳେ 8 ଡିଗ୍ରୀ ଅଧିକ ପଢ଼ିଥିଲି। ତାହେଲେ ଆମେ 13ରୁ କ'ଣ କରିବା ନା 8 ବିୟୋଗ କରିଦେବା। କମ୍ କହିଛି, 13ରୁ 8 ଗଲେ ଆମେ ପାଇଲେ 5। 5 ହେଉଛି ସିମଲାର ତାପମାତ୍ରା, ତାହେଲେ ଆମେ ଲେଖିଦେବା ଉତ୍ତର ସିମଲା। ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ତାପମାତ୍ରା -2, ଉଟିର ତାପମାତ୍ରା 13 ଡିଗ୍ରୀ। ତାହେଲେ ପାର୍ଥକ୍ୟ କହିଛି, ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବିୟୋଗ କରିବା ପାଇଁ ପଡ଼ିବ। ଶ୍ରୀନଗରର ତାପମାତ୍ରା -2, ଉଟିର ତାପମାତ୍ରା 13। ଆମେ ବିୟୋଗ କରିଦେବା, ତାହେଲେ ଆମେ ପାଇବା କେତେ? -15। ଆମେ 13ରୁ -2 ବିୟୋଗ କରିପାରିବା। 13 ବିଯୁକ୍ତ ବିଯୁକ୍ତ 2, ମାଇନସ୍ ମାଇନସ୍ ପାଖରେ ଥିଲେ କ'ଣ ହୁଏ ମୁଁ କହିଥିଲି ଗତ କ୍ଲାସ୍ରେ। 13 ପ୍ଲସ୍ 2, ତାହେଲେ 15। ଏଠି ବାହାରିଲା -15, ଏଠି ବାହାରିଲା 15। ତାହେଲେ ଠିକ୍ କେଉଁଟା? ପାର୍ଥକ୍ୟ କେତେବେଳେ ବି ନେଗେଟିଭରେ ହୁଏ ନାହିଁ, ବିଯୁକ୍ତାତ୍ମକ ହୁଏ ନାହିଁ। ତାହେଲେ ଉତ୍ତର ହେଉଛି 15। ତାହେଲେ ଏଠି ବି ଆମେ ଯଦି ମାଇନସ୍ଟାକୁ କାଢ଼ିଦେବା, ତାହେଲେ ଆମେ ପାଇବା 15। ତାହେଲେ ଆମେ ପାଇଯାଇଛେ ଉତ୍ତର, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 15 ଡିଗ୍ରୀ ସେଲସିୟସ୍। କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? 22 ଡିଗ୍ରୀ ତାପମାତ୍ରା ଦେଖିବା ଆମେ। ଆମେ ପ୍ରଥମେ ସର୍ବାଧିକଟାକୁ ଦେଖିବା, 22। 22 ଡିଗ୍ରୀ ପାର୍ଥକ୍ୟ ମାନେ ଚେନ୍ନାଇ ସହିତ ହେଲେ 0 ଡିଗ୍ରୀ ଦରକାର, ତାହେଲେ 22 0 ନାହିଁ। ତାପରେ ଆମେ ପୁରୀ ଦେଖିବା। ପୁରୀରୁ ଶ୍ରୀନଗର ଆମେ ଯଦି ଦେଖୁଛେ, ତାହେଲେ ଇଏ 20, ସିଏ -2, 20 ମାଇନସ୍ -2, ତାହେଲେ ଆସିଗଲା 20 ପ୍ଲସ୍ 2 22। ତାହେଲେ ଆମେ ପାଇଗଲେ ପୁରୀ ଓ ଶ୍ରୀନଗର ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ କ'ଣ? 22 ଡିଗ୍ରୀ। 3 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1, ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଇଥିଲା। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଇଥିଲା। ପ୍ରତ୍ୟେକ ପାଳିରେ 25ଟି ପ୍ରଶ୍ନ ଥିଲା। ମନୀଷକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7 -3 5 -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ଆମେ ତାହେଲେ ସେ ପାଇଥିବା ନମ୍ବର ଗୁଡ଼ିକୁ ଯୋଗ କରିଦେଲେ ପାଇଯିବା। ତାହେଲେ ମନୀଷା ପାଇଥିବା ନମ୍ବର କେତେ? 7 ଯୁକ୍ତ -3 ଯୁକ୍ତ 5 ଯୁକ୍ତ -5। ତାହେଲେ ଆମେ ପ୍ରଥମେ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା, ତାପରେ ଆମେ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଲେଖିବା। ଧନାତ୍ମକ ସଂଖ୍ୟା ଦୁଇଟାକୁ ଯୋଗ କଲେ ଆମେ ପାଇଲେ 7 5 12, ଯୁକ୍ତ ଋଣାତ୍ମକ ସଂଖ୍ୟା ଦୁଇଟିକୁ ଯଦି ଆମେ ଅଲଗା ଭାବରେ ଯୋଗ କଲେ ଆମେ ପାଇଲେ 5 3 8 -8। ତାହେଲେ ହେଇଗଲା ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ 12 ବିଯୁକ୍ତ 8 4। ତାହେଲେ ସେ ସର୍ବମୋଟ କେତେ ନମ୍ବର ପାଇଲା? 4ଟି ପାଳି ଖେଳି ସେ 4 ନମ୍ବର ପାଇଲା ମନୀଷା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିଲା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ ହେବ? ପ୍ରଥମରେ ଆମେ ପ୍ରଶ୍ନଟିକୁ ବୁଝିନେବା। ଧରାଯାଉ ଏଇଟା ହେଉଛି ସମୁଦ୍ର ପତ୍ତନ। ସମୁଦ୍ର ପତ୍ତନରୁ ଉଡ଼ାଜାହାଜ ଉଡ଼ୁଛି 5000 ମିଟର ଉପରେ, ବୁଡ଼ାଜାହାଜ ଯାଉଛି 1500 ମିଟର ତଳେ। ତାହେଲେ ଉଡ଼ାଜାହାଜ ଆଉ ବୁଡ଼ାଜାହାଜ ମଧ୍ୟରେ ବ୍ୟବଧାନ କେତେ ହେବ? ଆମକୁ ଏଇ ଦୁଇଟା ଡିଷ୍ଟାନ୍ସକୁ ଯୋଗ କରିବା ପାଇଁ ପଡ଼ିବ। ତାହେଲେ ଆମେ ଏବେ ପ୍ରଶ୍ନର ଉତ୍ତର କରିବା। ଏହିପରି ଆମେ ପ୍ରଥମେ ଲେଖିନେବା, ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉଚ୍ଚରେ ଥିଲା, ବୁଡ଼ାଜାହାଜଟି 1500 ମିଟର ଗଭୀରରେ ଥିଲା। ଜାହାଜ ଦୁଇଟି ମଧ୍ୟରେ ବ୍ୟବଧାନ ହେବ। ତାହେଲେ ମୁଁ ସେ ଚିତ୍ର ଆଗରେ ଯେଉଁ ବୁଝେଇଥିଲି ସେଇଭଳିଆ ଆମେ ଯୋଗ କରିଦେବା। ତାହେଲେ ଆମେ ପାଇଯିବା ଉତ୍ତର 6500 ମିଟର। ତାହେଲେ ଆମେ ଅତଏବ ଲେଖି ନେଇପାରିବା, ଜାହାଜ ଦୁଇଟି ମଧ୍ୟରେ ବ୍ୟବଧାନ 6500 ମିଟର ହେବ। 5 ନମ୍ବର ପ୍ରଶ୍ନ ମୁଁ ଆଲୋଚନା କରୁନି, ତୁମେ ସେଇଟା ନିଜେ ଚେଷ୍ଟା କରିନେବ। 6 ନମ୍ବର ଗୋଟିଏ ପ୍ରଶ୍ନ, 7 ନମ୍ବର ଗୋଟିଏ ପ୍ରଶ୍ନ ଆଉ 9 ନମ୍ବର ଗୋଟିଏ ପ୍ରଶ୍ନ ମୁଁ ଆଲୋଚନା କରିବି। 8 ନମ୍ବର ତୁମ ପାଇଁ HW ରହିବ। ତାହେଲେ ଏବେ ଆମେ 6 ନମ୍ବର ଗୋଟିଏ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନଟିରେ ଏ ଓ ବି ର ମୂଲ୍ୟ ଦିଆହେଇଛି। ତାପରେ ସେ ପରୀକ୍ଷା କରିବା ପାଇଁ କହିଛି, A minus minus B is equal to A plus B। ତାହେଲେ ଆମେ ପ୍ରଥମେ LHS କରିନେବା, ତାପରେ ଆମେ RHS କରିକି ଦେଖିବା LHS ଆଉ RHS ସମାନ ହେଉଛି କି ନାହିଁ। LHS କହିଲେ ବାମ ପାର୍ଶ୍ୱ, RHS କହିଲେ ଦକ୍ଷିଣ ପାର୍ଶ୍ୱ। 6 ନମ୍ବର ଘ ପ୍ରଶ୍ନଟି ମୁଁ ନେଇଛି, ଯେଉଁଟାରେ ଦିଆହେଇଛି A is equal to -18, B is equal to +16। ତାହେଲେ LHS ଦେଖିବା, A minus minus B। ଏ ଜାଗାରେ ଆମେ ଲେଖିଲେ -18 ମାଇନସ୍ ମାଇନସ୍ ବି ଜାଗାରେ ଲେଖିଲେ ଆମେ 16। -18 ମାଇନସ୍ ମାଇନସ୍ ଦୁଇଟା ପାଖାପାଖି ଥିଲେ କ'ଣ ହେଇଯାଏ ପିଲାମାନେ? ପ୍ଲସ୍। ତାହେଲେ -18 ପ୍ଲସ୍ 16। ଆମେ ସଂଖ୍ୟା ରେଖାରେ କରିକି ୟାର ଉତ୍ତର କାଢ଼ିପାରିବା, ନହେଲେ ଆମେ କ'ଣ କରିବା ନା 18ରୁ 16 ବିୟୋଗ କରିଦେବା। 18ରୁ 16 ବିୟୋଗ କଲେ ଆମେ କେତେ ପାଇଲେ? 2। କାହିଁକି ବିୟୋଗ ହୁଏ ମୁଁ କହିଥିଲି, ବଡ଼ ସଂଖ୍ୟାଟି ମାଇନସ୍ରେ ଅଛି, ତେଣୁକରି ଆମେ ବିୟୋଗ କରିବା। ତା ବଡ଼ ସଂଖ୍ୟାର ଚିହ୍ନ ଲେଖିଦେବା, -2। ସେହିପରି ଆମେ RHS side ମଧ୍ୟ କରିନେବା, -18 ପ୍ଲସ୍ ବି 16। ତାହେଲେ -18 ପ୍ଲସ୍ 16 କେତେ ହେବ? -2। ତାହେଲେ ଆମେ ଲେଖିପାରିବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଦୁଇଟା ସାରା ସମାନ ହେଇଯାଇଛି। ଆମେ ସତ୍ୟତା ପରୀକ୍ଷା କରିଲେ। 7 ନମ୍ବର ପ୍ରଶ୍ନଟି ହେଉଛି ସରଳ କର। ମୁଁ ଘ ପ୍ରଶ୍ନଟି ନେଇଛି, -35 minus -20 plus -14। ତାହେଲେ ଆମେ ପ୍ରଥମେ ବନ୍ଧନୀ ହଟେଇ ନେବା। ତାହେଲେ -35 ମାଇନସ୍ ମାଇନସ୍ କ'ଣ ହେଇଯାଏ ପିଲାମାନେ? ପ୍ଲସ୍ 20 ପ୍ଲସ୍ ମାଇନସ୍ କ'ଣ ହୁଏ? -14। ପ୍ରଥମେ ଆମେ କ'ଣ କରିବା ନା ମାଇନସ୍ ମାଇନସ୍ ସଂଖ୍ୟା ଗୁଡ଼ିକୁ ଏକାଠି କରିନେବା। -35 -14 ଆମେ ସଜେଇ ନେଲେ। ତାପରେ ଆମେ ମାଇନସ୍ ମାଇନସ୍ ସଂଖ୍ୟା ଗୁଡ଼ିକୁ ଏକାଠି କରିନେବା, ଯୋଗ କରିନେବା। ଯୋଗ କଲେ କେତେ ହେବ? 5 4 9, 3 1 4, -49। ତାହେଲେ -49 ପ୍ଲସ୍ 20, ତାମାନେ ଆମେ ଡାହାଣକୁ 20 ଘର ଫେରି ଆସିବା। ତାହେଲେ କେତେ ହେବ? -29। ଯିଏ ବୁଝିପାରୁନ ସେ ସଂଖ୍ୟା ରେଖାରେ ଟିକେ କରିକି ଦେଖିନେବ। ତଥାପି ଯଦି ବୁଝି ନହେଲା, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖିକି ଜଣାଇବ କେଉଁ ପ୍ରଶ୍ନଟିର ଉତ୍ତର ବୁଝି ହେଉନାହିଁ, ଆମେ ତାକୁ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବୁ। 9 ନମ୍ବର କ ପ୍ରଶ୍ନଟି ନିଆହେଇଛି। ଏଇଠି ଆମେ ପ୍ରଥମେ କ'ଣ କରିନେବା ନା ମାଇନସ୍ ସଂଖ୍ୟା ଗୁଡ଼ିକୁ ପ୍ରଥମେ ଏକତ୍ର କରି ସଜେଇ ନେବା, ତାପରେ ପ୍ଲସ୍ ସଂଖ୍ୟା ଗୁଡ଼ିକୁ ଏକତ୍ର କରି ପୁଣି ସଜେଇବା। ମାଇନସ୍ ସଂଖ୍ୟା ଗୁଡ଼ିକୁ ମୁଁ ସଜେଇ ଦେଇଛି। ତାହେଲେ +7 +5 +3 +1 ରହିଗଲା ଆମ ପାଖରେ। ତାହେଲେ ଲେଖିନେବା +7 +5 +3 +1। ତାହେଲେ ବିଯୁକ୍ତାତ୍ମକ ସଂଖ୍ୟା ଗୁଡ଼ିକୁ ଏକତ୍ର କରିନେଲେ କେତେ ହେବ? 8 6 14, 14 4 18, 18 2 20। କିନ୍ତୁ କେଉଁ ଚିହ୍ନ ବସିବ? ବିଯୁକ୍ତ 20। ପ୍ଲସ୍ 7 5 12, 12 3 15, 15 ଯୁକ୍ତ 1 16। ତାହେଲେ ଆମେ କରିନେଲେ -20 ପ୍ଲସ୍ 16, ଆମେ ପାଇଲେ ଉତ୍ତର -4। ଏହାର ଖ ନମ୍ବର ପ୍ରଶ୍ନଟି ଆମେ ଯଦି ଦେଖିବା, ସେଇ ସମାନ ପ୍ରଶ୍ନ ଅଛି, କିନ୍ତୁ କହିଛି ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର। ତାହେଲେ ଆମେ ଯଦି ଯୋଡ଼ି ଯୋଡ଼ି କରିନେବା, ତାହେଲେ ଆମେ ପାଇବା -8 plus 7, -6 plus 5, -4 plus 3, -2 plus 1। ବା ଆମେ ୟାକୁ ମଝିରେ ଯୋଗ ଚିହ୍ନ ଦେଇକରି ବନ୍ଧନୀ ମଧ୍ୟ ଲେଖିପାରିବା। ତାହେଲେ ଆମେ ଯୋଡ଼ି କରିନେଇଛେ। ତାହେଲେ -8 ପ୍ଲସ୍ 7 ହେଇଗଲା -1, -6 ପ୍ଲସ୍ 5 ହେଇଗଲା -1, -4 ପ୍ଲସ୍ 3 ହେଇଗଲା -1। ସେହିପରି -2 ପ୍ଲସ୍ 1 ହେଇଗଲା -1। ତାହେଲେ ଆମେ କେତେଟା -1 ପାଇଲେ? 1, 2, 3, 4। ଯୋଗ କରିବା, ତାହେଲେ ଆମେ ପାଇବା -4। 1.1 ଆମେ ଆଲୋଚନା କରି ସାରି ଦେଇଛେ।
ବାକି ତକ ପ୍ରଶ୍ନ ନିଜେ କରିନେବ। ଯଦି କିଛି ଅସୁବିଧା ହୁଏ, ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।